ଗୋଷ୍ଠୀ ହିଂସାକାଣ୍ଡକୁ ନେଇ ବାଲେଶ୍ୱର ସହରରେ ଉତ୍ତେଜନା ପରିସ୍ଥିତିରେ ସୁଧାର ଆସୁଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ବାଲେଶ୍ୱର ସହରର ସ୍ଥିତି। ଆଜି ସହରର ସମସ୍ତ ସ୍କୁଲ କଲେଜ ଖୋଲିବ, ମୋବାଇଲ ଇଣ୍ଟରନେଟ ସେବା ଉପଲବ୍ଧ ହେବ। ତେବେ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ଆଜି ସକାଳ 5ଟାରୁ ରାତି 9ଟା ଯାଏଁ ସହଦେବଖୁଣ୍ଟା ଥାନା ଅଞ୍ଚଳରେ କର୍ଫ୍ୟୁ କୋହଳ ରହିବ। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଦିନ 2ଟା ଯାଏଁ କର୍ଫ୍ୟୁ କୋହଳ ରହିବ। ଏହି ସମୟ ଭିତରେ ସ୍କୁଲ କଲେଜ ଖୋଲା ରହିବ। ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷକୁ ନେଇ ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ପୋଷ୍ଟ କରିଥିବା ଅପରାଧରେ ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହୁଛନ୍ତି। ସର୍ବେଶ୍ୱର, କ'ଣ ରହୁଛି ବର୍ତ୍ତମାନର ସ୍ଥିତି? କର୍ଫ୍ୟୁ କୋହଳ ହେବା ପରେ ଦୃଶ୍ୟ କ'ଣ ରହୁଛି ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳଗୁଡ଼ିକରେ କେତେ ସମୟ ପାଇଁ କର୍ଫ୍ୟୁ କୋହଳ କରାଯାଇଛି ଜନସାଧାରଣଙ୍କ ଜାଣିବା ଉଦ୍ଦେଶ୍ୟରେ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ, ବାଲେଶ୍ୱର ସହରରେ ବର୍ତ୍ତମାନ ଦୁଇଟି ଥାନା ଅଞ୍ଚଳରେ କର୍ଫ୍ୟୁ ବର୍ତ୍ତମାନ ବଳବତ୍ତର ରହିଛି। କର୍ଫ୍ୟୁ କୋହଳ ସମୟ ଯେଉଁଟା ଆପଣ କହିଲେ, ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ, ଆଉ ଟାଉନ୍ ଥାନା ଅଞ୍ଚଳରେ ସକାଳ 5ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେଇଛି। କିନ୍ତୁ ବାଲେଶ୍ୱର ସହର ସ୍ଥିତି ଯଦିଓ ଧୀରେ ଧୀରେ ମାନେ ସୁଧୁରୁଛି, କିନ୍ତୁ ସ୍ୱାଭାବିକ ପରିସ୍ଥିତି ହେବା ପାଇଁ କିଛି ସମୟ ଲାଗିବ। ଦେଖନ୍ତୁ, ଯେତେବେଳେ ମାନେ କର୍ଫ୍ୟୁ କୋହଳ ରହୁଛି 2ଟା ପର୍ଯ୍ୟନ୍ତ ଟାଉନ୍ ଥାନା ଅଞ୍ଚଳରେ, ସେତିକି ସମୟ ଭିତରେ ଯେଉଁମାନେ ମାନେ ସହଦେବଖୁଣ୍ଟା ଥାନା ଅଞ୍ଚଳ ଯେଉଁ ବ୍ୟବସାୟୀମାନେ ତାଙ୍କ ଘର ଟାଉନ୍ ଥାନା ଅଞ୍ଚଳରେ, ଯଦିଓ ଟାଉନ୍ ମାନେ ସହଦେବଖୁଣ୍ଟା ଅଞ୍ଚଳରେ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହୁଛି, କିନ୍ତୁ ସେମାନେ ଦୋକାନ ବନ୍ଦ କରି ଘରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯେହେତୁ ତାଙ୍କ ମାନେ ଅଞ୍ଚଳରେ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିଛି। ଆଉ ଯେଉଁ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ କଥା କହିଲେ, ସରକାରୀ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ସେମାନଙ୍କର ମାନେ ଦିନ 2ଟା ପର୍ଯ୍ୟନ୍ତ ଟାଉନ୍ ଥାନା ଅଞ୍ଚଳରେ ଖୋଲିବେ, ଦିନ 2ଟା ପୂର୍ବରୁ ସବୁ ବନ୍ଦ କରି ଘରେ ପହଞ୍ଚିଯିବେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଗୋଷ୍ଠୀ ସଂଘର୍ଷରେ ଯେଉଁ ଗାଁ ମାନେ ଯୁବକମାନେ ଗୋଷ୍ଠୀ ସଂଘର୍ଷରେ ସାମିଲ ହେଇଥିଲେ, ସେ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ନିର୍ଦ୍ଦିଷ୍ଟ ଭାବରେ ସେ ଗାଁ ନାଁ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁନାହିଁ। ସେ ଗାଁରେ ଆଜି ବର୍ତ୍ତମାନ ଜଣଙ୍କ ମୃତ୍ୟୁ ହୋଇଛି, ତା ଶବକୁ ଶ୍ମଶାନ ନେବା ପାଇଁ ମଧ୍ୟ ପୁଅ ପିଲା ବର୍ତ୍ତମାନ ନାହାନ୍ତି। ତେଣୁ ଏଇଭଳିଆ ସ୍ଥିତିକୁ ବଦଳାଇବା ପାଇଁ ବେଶ କିଛି ସମୟ ଲାଗିବ। ବର୍ତ୍ତମାନ ସହରରେ ଆମେ କହିବା, ଯେହେତୁ ବର୍ତ୍ତମାନ ଦିନ 2ଟା ପର୍ଯ୍ୟନ୍ତ ଟାଉନ୍ ଥାନା ଆଉ ସହଦେବଖୁଣ୍ଟା ଥାନା ଉଭୟ ବର୍ତ୍ତମାନ ମାନେ କର୍ଫ୍ୟୁ କୋହଳ ରହିଛି, ବର୍ତ୍ତମାନ ସହର ବର୍ତ୍ତମାନ ସ୍ୱାଭାବିକ ରହିଛି, ସବୁ ମଲ୍ ଖୋଲା ରହିଛି, ଶିକ୍ଷାନୁଷ୍ଠାନ ଖୋଲା ରହିଛି, ବ୍ୟାଙ୍କ ସବୁଗୁଡ଼ାକ ବର୍ତ୍ତମାନ ଖୋଲା ରହିଛି। କିନ୍ତୁ ଦିନ 2ଟା ପରେ ସ୍ଥିତି ପୁରା ସଙ୍ଗୀନ ହେଇଯାଉଛି। ଯଦିଓ ମାନେ ସହଦେବଖୁଣ୍ଟା ଥାନା ଅଞ୍ଚଳ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ ମାନେ କୋହଳ ରହୁଛି, କିନ୍ତୁ ସେମାନେ ବ୍ୟବସାୟୀଙ୍କ ଘର ଟାଉନ୍ ଥାନା ଅଞ୍ଚଳ ହେଇଥିବା ଯୋଗୁଁ ସେ ସବୁ ବନ୍ଦ ରହୁଛି। ତାପରେ ଅଧିକାଂଶ ବ୍ୟବସାୟୀଙ୍କ ମାନେ ତାଙ୍କ ସମ୍ପର୍କୀୟ ଲୋକ, ପରିବାର ଲୋକ, ସେମାନେ ବର୍ତ୍ତମାନ ମାନେ ଫେରାର ହେଇଯାଇଛନ୍ତି, ପୋଲିସ ଗିରଫଦାରୀ ଭୟରେ ଫେରାର ହେଇଯାଇଛନ୍ତି, ଯାହାଫଳରେ ଅନେକ ଦୋକାନ ମଧ୍ୟ ସହରରେ ଖୋଲି ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, 79 ମାନେ 79 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଆହୁରି ମଧ୍ୟ ଅନେକ ଗିରଫ ହେବେ, ସେମାନେ ଫେରାର ହେଇଯାଇଛନ୍ତି। ସୋସିଆଲ ମିଡିଆରେ ମାନେ ଫଲ୍ସ ପୋଷ୍ଟିଂ ନ କରିବା ପାଇଁ ଏସ୍ପି ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ଜଣଙ୍କୁ ମଧ୍ୟ ଗିରଫ କରାଯିବ, ଯେଉଁଟା ଆପଣ କହିଲେ ମଧୁ, ଜଣେ ମାନେ ଭୟଭୀତ କଲା ଭଳିଆ, ଲୋକଙ୍କୁ ପ୍ୟାନିକ୍ କଲା ଭଳିଆ ଯେଉଁ ସୋସିଆଲ ମିଡିଆରେ ଜଣେ ପୋଷ୍ଟ କରିଥିଲା, ତାକୁ ଗିରଫ କରିଛି ପୋଲିସ। ତେଣୁ ଏଭଳିଆ ସ୍ୱାଭାବିକ ପରିସ୍ଥିତି ଫେରିବା ପାଇଁ ତ ନିଶ୍ଚିତ ସମୟ ଲାଗିବ। ତାପରେ ଇଣ୍ଟରନେଟ ସେବା କଥା ଯେଉଁଟା କହୁଛନ୍ତି।
ବିଲକୁଲ ନିହାତି ଭାବରେ ସମୟ ତ ଲାଗିବ, କିନ୍ତୁ ତା ଭିତରେ ଧୀରେ ଧୀରେ ସ୍ଥିତି ମଧ୍ୟ ବାଲେଶ୍ୱର ସହରର ସ୍ୱାଭାବିକ ହେବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.